ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଦମାଦୁଆ ଗ୍ରାମ ପଞ୍ଚାୟତ ନିକଟସ୍ଥ କଲବା ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ 30ରୁ 40 ପରିବାର ବସବାସ କରନ୍ତି ଏହି ଗ୍ରାମରେ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏଠାରେ ପ୍ରଶାସନର ଦୃଷ୍ଟି ପଡ଼ିଲା ଭଳି ମନେ ହେଉନାହିଁ। ପାନୀୟ ଜଳ କଥା ନ କହିଲେ ଭଲ। ଗୋଟିଏ ନଳକୂପ ଅଛି, ହେଲେ ସେଥିରୁ କଳଙ୍କି ପାଣି ବାହାରୁଛି, ଯାହାକି ପାନୀୟ ଅନୁପଯୁକ୍ତ ଅଟେ। ସିସି ରୋଡ ବି ନାହିଁ। ଏହା ସହ ବର୍ଷା ଦିନ ଆସିଲେ ଚାଲିବା କଷ୍ଟକର ହୋଇପଡ଼ୁଛି। ଏହି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବାକୁ ସାତ ସପନ। ଇଲେକ୍ସନ ଆସିଲେ ନେତା ମନ୍ତ୍ରୀ ଭୋଟ ମାଗିବା ପାଇଁ ଆସନ୍ତି, ହେଲେ ଭୋଟ ସରିଗଲା ପରେ ଦେଖା କାହାର ମିଳୁନି। ହେଲେ ଏହି କଲବା ଗ୍ରାମବାସୀମାନଙ୍କୁ ସରକାରୀ ଯୋଜନା କେବେ ମିଳିବ ବୋଲି ଅପେକ୍ଷା କରି ବସିଛନ୍ତି। ଏହି ଗ୍ରାମର ବାସିନ୍ଦା ସମସ୍ତ ମୌଳିକ ସୁବିଧା ସହ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ମୋ ପରିଚୟ ଅଜିତ ମଲ୍ଲିକ, କଲବା ଗ୍ରାମରୁ, ଦମଦା ପଞ୍ଚାୟତରୁ। ଆମର ଗାଁର ସମସ୍ୟା ଅଛି ଆଜ୍ଞା, ପାନୀୟ, ଏବେ ଆପଣ ଆମର ଆଜ୍ଞା କହୁଥିଲେ ସେଇଭଳିଆ ପାଣିର ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା। ଆଜିକୁ କେହି ଅନେକ ବର୍ଷ ହେଇଗଲାଣି, କିଛି ଗୋଟେ ସାହାଯ୍ୟ ଏତେ ଆସୁନାହିଁ। ଆଉ ପ୍ରାୟ ମଧ୍ୟ କେତେ ଲୋକ ବୃଦ୍ଧା ବୃଦ୍ଧିତ ଲୋକମାନେ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ଟିକେ ସାହାଯ୍ୟ କମ୍ ହେଉଛି। ଆଉ ଗୋଟେ ଅସୁବିଧା କଥା କ'ଣ, ଆମର ଆଶା ଦାଇରେ ଏବେ ଅସୁବିଧା ପଡ଼ିଲେ ଗୋଟେ ଆମ୍ବୁଲାନ୍ସ ପାଇଁ ଆଶା ଦାଇକୁ ଫୋନ୍ କଲେ ମଧ୍ୟ ଏବେ ମୋର ସମୟ ନା, ହୁଏତ ତାଙ୍କ ସମୟ ଲେଟ୍ ହେଉଥିବ। ଆମକୁ ସେମିତି ସେ ପ୍ରତି କିଛି ସାହାଯ୍ୟ ମିଳୁନାହିଁ। ବେଳେବେଳେ ଆମକୁ ବହୁତ ଅସୁବିଧାରେ ପଡ଼ୁଛୁ ପେସେଣ୍ଟ ପ୍ରତି ବୋଲି କେଉଁ ପ୍ରତି ବୋଲିକି। ଆମର ଏଠୁ ମଧ୍ୟ ଖଣ୍ଡେ ଆଉ କିଛି ରାସ୍ତା ଦୂର ଆଉ କିଛିଟା ଘର ଅଛି, ତାଙ୍କର ପ୍ରତି ମଧ୍ୟ ସାହାଯ୍ୟ ଟିକେ ମିଳିବାର କଷ୍ଟ ହେଉଛି। ଆଉ ପାଣିର ଆଉ ଏମିତି ଧର ଘର ଦ୍ୱାର ପ୍ରାୟ ମଧ୍ୟ କେତେ ଲୋକ ସରକାର ଘରେ ପଡ଼ିକି ରହିଛନ୍ତି। ଇନ୍ଦିରା ଆବାସ ମଧ୍ୟ ପ୍ରାୟ ଲୋକକୁ ମିଳିବାର କଷ୍ଟ ହେଇଛି। କିଛି ଲୋକ ପାଇଛନ୍ତି, କିଛି ଲୋକ ଆଉ କିଛି ପାଇଛନ୍ତି, ମାନେ କିଛି କମ୍ ପାଇଛନ୍ତି, ଅଧିକ ଲୋକମାନେ ସେମିତି ଅଛନ୍ତି। ଏତିକି।
ଆପଣଙ୍କ ପରିଚୟ?
ଆଉ ମୋର ନାମ ହେଉଛି ପେଦ୍ର ମଳିକ, ଆଉ ଗ୍ରାମ କଲବା। ଆଉ ଆମ ଗାଁର ସମସ୍ୟା ହେଉଛି ଆଜ୍ଞା, ଆଉ ଜଙ୍ଗଲ ଏରିଆରେ ଆମେମାନେ ରହିଛୁ, ଆଉ ଆମର କୌଣସି ରାସ୍ତାଘାଟର ଅସୁବିଧା ରହିଛି, ତା ସହିତ ପାନୀୟ ଜଳର ମଧ୍ୟ ଅସୁବିଧା ରହିଛି। ତା ସହିତ ଆମମାନଙ୍କର ଯେଉଁ ମାଆମାନଙ୍କର ବା ପିଲାମାନଙ୍କର ଡେଲିଭରି ସମୟରେ ଆଉ ସେବା କରିବା ପାଇଁ ମଧ୍ୟ ଆଉ ଆଶା ଦିଦି ଆଉ କର୍ମୀ ଆମମାନଙ୍କର ଆବଶ୍ୟକତା ରହିଛି। ଆଉ ଆମମାନଙ୍କର ଇନ୍ଦିରା ଆବାସର ଯୋଜନାର ମଧ୍ୟ ଆମମାନଙ୍କର ଆବଶ୍ୟକତା ରହିଛି। ଆଉ ଏସବୁ ସମସ୍ୟା ଯଦି ଆମମାନଙ୍କର ନିକଟରେ ଯଦି ପହଞ୍ଚିଥାନ୍ତା କହିଲେ ଆମେମାନେ ଆଉ ସୁବିଧାରେ ଆଉ ରହିଥାନ୍ତୁ ଏ ଗ୍ରାମରେ।
ସରକାରୀ ଅଧିକାରୀମାନଙ୍କ ଏହି ଗ୍ରାମରେ କେବେ ଦୃଷ୍ଟି ପଡ଼ିବ ଏବଂ ଗ୍ରାମବାସୀମାନଙ୍କ ସମସ୍ୟା କେବେ ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ମୁକ୍ତି ମଣ୍ଡପ ଦନସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।